ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ସୂଚନା ଆଇନ ପ୍ରକାରେ ଘୁମୁସର ଭଞ୍ଜନଗର ଉପଖଣ୍ଡ 8 ଗୋଟି ତହସିଲ ଅଞ୍ଚଳ ଭଞ୍ଜନଗର 1915 ଏକର, ବୁଗୁଡ଼ା 2020 ଏକର, ଜଗନ୍ନାଥ ପ୍ରସାଦ 5574 ଏକର, ବେଲଗୁଣ୍ଠା 1027 ଏକର, ସୋରଡ଼ା 3205 ଏକର, ଧରାକୋଟ 5045 ଏକର, ଆସ୍କା 845 ଏକର ଓ ଶେରଗଡ଼ 609 ଏକର 8 ଗୋଟି ତହସିଲରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତହସିଲଦାରଙ୍କ ଅଧୀନରେ ମୋଟ 20,500 ଏକର ଗୋଚର ଭୂମି ଜମି ଥାଇ ମଧ୍ୟ ଘୁମୁସରୀ ଗୋପାଳ ସେମାନଙ୍କ ଗାଈ ଗୋରୁଙ୍କୁ ଚାଲାଣ ପାଇଁ ପ୍ରତିଦିନ ପ୍ରତିବନ୍ଧକ ବିଭିନ୍ନ ଆଡ଼ୁ ଆସିଥାଏ ଓ ଗୋଚର ଭୂମିରେ ଚାରଣ କଲେ ଗୋଚରାଲି ବିରୋଧରେ କେସ୍ ମୋକଦ୍ଦମା ଓ ମାରପିଟର ଶିକାର ହୋଇ ତାଙ୍କୁ ସାମାଜିକ ବାସନ୍ଦ କରିବା ଘୁମୁସର ଅଞ୍ଚଳ ପାଇଁ ବଡ଼ ପ୍ରମାଦର ବିଷୟ ଦେଖିବାରେ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳରେ 20,500 ଏକର ଗୋଚର ଭୂମିର ଚିହ୍ନଟ ଓ ଜବରଦଖଲ ମୁକ୍ତ ନିମିତ୍ତ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତିର ଗୋପାଳ ସମାଜର 7 ଜଣିଆ ପ୍ରତିନିଧି ଦଳ ସଂରକ୍ଷଣକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଭଞ୍ଜନଗର ଉପଖଣ୍ଡ ଥିବା ଗୋଚର ଭୂମି ଜବରଦଖଲ ମୁକ୍ତ କରିବା, ଚିହ୍ନଟ ଜାଗାଗୁଡ଼ିକ ଫଳକ ଲଗାଇବା, ଘୁମୁସରୀ ଗୋପାଳଙ୍କୁ ଚାରଣ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଦାବିଗୁଡ଼ିକ ଲିଖିତ ଆକାରରେ ଜିଲ୍ଲାପାଳଙ୍କ ପ୍ରତିନିଧି ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରି 2 ମାସ ସମୟ ଦେଇଛି ପ୍ରଶାସନ। ଘୁମୁସରୀ ଗୋପାଳ ସମିତିଙ୍କ ଦାବିଗୁଡ଼ିକକୁ ନଶୁଣତି ଅଞ୍ଚଳର ସମସ୍ତ ଗୋପାଳ ସେମାନଙ୍କ ଗାଈ ଗୋରୁ ଆଣି ସମସ୍ତ ତହସିଲ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ ଅଫିସ ହତା ଭିତରେ ବନ୍ଧାଯିବ ଓ ଗଣ ଆନ୍ଦୋଳନ କରାଯିବା ପାଇଁ ସମିତିର ଉପଦେଷ୍ଟା ଶ୍ରୀ ମୁରଲୀଧର ପଣ୍ଡା ସୂଚନା ଦେଇଛନ୍ତି, ଯାହାକୁ ଉପଜିଲ୍ଲାପାଳ ତହସିଲ ବାରି ଡିମାର୍କେସନ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ବ୍ଲକର ଗାଈ ଗୋଠ ଗୋପାଳ ବ୍ରହ୍ମଣପତି ବସନ୍ତ ଗୌଡ଼, କିଶୋର ଗୌଡ଼, ଜଗନ୍ନାଥ ଗୌଡ଼, ମୁନା ଗୌଡ଼, କୃଷ୍ଣ ଗୌଡ଼ ଆଦି ଆସି ଦାବି ଉପସ୍ଥାପନ କରିଥିଲେ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ସୁରକ୍ଷା ସଂରକ୍ଷଣ ସମିତିର ମାନେ ସମ୍ପାଦକ, କୁଲାଡ଼। ଆମେ ଆଜି ଆସିଥିଲୁ, ଜିଲ୍ଲାପାଳ ଆଜି ଆସିନାହାନ୍ତି। କାରଣ ଗଲାଥର ଆମେ ଜିଲ୍ଲାପାଳଙ୍କ ପାଖରେ 20ଟା ଆମ ଘୁମୁସରୀ ଗୋ ପ୍ରଜାତିର ଗୋପାଳଙ୍କର କଲ୍ୟାଣ ପାଇଁ ଆଉ ଗାଈ ଗୋରୁଙ୍କର କଲ୍ୟାଣ ପାଇଁ। ଦେଖନ୍ତୁ ଆଜ୍ଞା, ବିଗତ 2010 ମସିହାରେ ଆମର ଯେଉଁ ଦେଶୀ ଗାଈ ଘୁମୁକୁ ମାନ୍ୟତା, ଜାତୀୟ ମାନ୍ୟତା ମିଳିଲା ଘୁମୁସରୀ ନାଁରେ। ଆଉ ତାପରେ ସଂରକ୍ଷଣ ପାଇଁ ବିଭିନ୍ନ ବି ଯୋଜନା ହେଲା, ମାତ୍ର ଯୋଜନା ସବୁ କାଗଜ କଲମ ରହିଗଲା ଆଜ୍ଞା। ଆପଣ ଦେଖନ୍ତୁ, ଯଦି 20ଟା ଦାବି ଭିତରେ ଆପଣ ଦେଖନ୍ତୁ, ମାନେ ଗାଈ ଥାଇକି ବି ତାଙ୍କୁ ଗୁହାଳ ମାନେ ନାହିଁ, ତାଙ୍କର ମାନେ ଆପଣ ଗୋଚର ଜମିର ଅଭାବ, ଆପଣ ତାଙ୍କୁ ତାଙ୍କର ଗୋବର ବି ସରକାର ଅନ୍ୟ ରାଜ୍ୟ ଭଳିଆ ମାନେ କିଣନ୍ତି ନାହିଁ। ଗୋମୂତ୍ର ଉପରେ ଏତେ ଔଷଧୀୟ ଗୁଣ ବି ହେଇକିରି ବି ତାର ବି କିଛି ଉପକାରିତା ହେଉନି। ଆଉ ଆପଣ ଦେଖନ୍ତୁ, ଗୋପାଳଙ୍କୁ ଉତ୍ସାହ ବି ନାହିଁ। ଯେହେତୁ ଆମର ଦେଶୀ ଗାଈ ହେଉଛି ବହୁତ କମ୍ କ୍ଷୀର ଦେବା ଗାଈ, ମାତ୍ର ଏ ଗାଈକି ଜାତୀୟ ମାନ୍ୟତା ମିଳିଲା ପରେ ବି ସରକାର ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତାର ସଂରକ୍ଷଣ ଦିଗରେ ତାହା ନେଇପାରିନାହିଁ। ଆଜି ଆମେ ଆସିଥିଲୁ, ଆମର ଘୁମୁସର ଅଞ୍ଚଳରେ ବର୍ତ୍ତମାନ 20,500 ଏକର ବା 8200 ହେକ୍ଟର ଗୋଚର ଜମି ଅଛି, RTI ତଥ୍ୟ ଅନୁସାରେ ଆମେ ଜାଣିବାକୁ ପାଇଲୁ। ମାତ୍ର ଆମର ଗୌଡ଼ମାନେ, ଆମର ଯେଉଁ ଘୁମୁସର ସମିତିର ଗୋପାଳକମାନେ ତାଙ୍କର ଯେଉଁ ଚାରଣ ବୁଲ କଲାବେଳୁ ତାଙ୍କୁ ବାଧାବିଘ୍ନରେ ମାନେ ମାରପିଟ କରିକି ତାଙ୍କ ନାଁରେ କେସ୍ ମୋକଦ୍ଦମା କରୁଛନ୍ତି, ଯାହା ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ହେଇଛି। ଆଉ ଆମର ଗୋପାଳମାନେ ଭୟଭୀତ ହେଇଛନ୍ତି। ଆଉ ଆମେ ବର୍ତ୍ତମାନ ଆଇନର ହାତକୁ ନ ନେଇ ଆମେ ଜିଲ୍ଲା ପ୍ରଶାସନର ସହାୟତା ନେଇଛୁ। ଅତି ଶୀଘ୍ର ଏ ଯେଉଁ 20,500 ଏକର ଜମି ଯେଉଁ ଆମର ଭଞ୍ଜନଗର ଉପଖଣ୍ଡ ତହସିଲ, 8ଟା ତହସିଲ, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଦିଗ ଆମର ଆସ୍କା, ବୁଗୁଡ଼ା, ଶେରଗଡ଼, ଏ ଯେଉଁ ଅଛି ଧରାକୋଟ, ଏରାର ଯେଉଁ ଡିମାର୍କେଟ୍ କରିକିରି ଆମ ଗୋପାଳମାନଙ୍କୁ ମାନେ ଚରା ବୁଲା କରିବାର ସହାୟତା ହେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରିଥିଲୁ। ଆଉ ଉପଜିଲ୍ଲାପାଳ ଅତି ଶୀଘ୍ର ଡିମାର୍କ କରିକି ମାନେ 60 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜ୍ଞା ମୁରଲୀଧର ପଣ୍ଡା, ଘୁମୁସର ଗୋଜାତିର ସୁରକ୍ଷା ଏବଂ ଗୋଚର ଜମିର ସୁରକ୍ଷା ସମିତିର ଆବାହକ ଉପଦେଷ୍ଟା। ଆଜି ଆମେ ଆସିଥିଲୁ ଯେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଏବଂ କଲେକ୍ଟରଙ୍କୁ ଘୁମୁସରୀ ଗୋଜାତିର ସୁରକ୍ଷା ପାଇଁ ଆବଶ୍ୟକ ହେଉଥିବା ଗୋଚର ଜମିର ସୁରକ୍ଷା ପାଇଁ ଏକ ଦାବି ଦେବା ପାଇଁ ବୋଲିକିରି। ଘୁମୁସର ସବଡିଭିଜନରେ 20,500 ଏକର ଜମି, ଗୋଚର ଜମି ଆଜି ବିପଦରେ ପଡ଼ୁଛି। 50,000 ଏକର ଜମିରୁ ମାତ୍ର 20,500 ଏକର ଜମି ଆଜି ସୁରକ୍ଷିତ ଅଛି। କିନ୍ତୁ ଇଏ ମଧ୍ୟ ସୁରକ୍ଷିତ ଅଛି କି ନ ଅଛି ତହସିଲଦାରଙ୍କୁ ଜଣା, ସବ୍ କଲେକ୍ଟରଙ୍କୁ ଜଣା। ଗୋପାଳନ ପାଇଁ ସରକାର କେନ୍ଦ୍ର ସରକାର 2010 ମସିହାରେ ଘୁମୁସରୀ ଗାଈକୁ ଜାତୀୟ ଗାଈର ମାନ୍ୟତା ପ୍ରଦାନ କଲେ। ଗୋପାଳଙ୍କୁ ସୁରକ୍ଷା ଦେବା ପାଇଁ, ଗୋଦୁଗ୍ଧର ବନ୍ୟା ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋ ଚରାଇବା ପାଇଁ ଜମି ନାହିଁ। ଆଜି କବ୍ଜାରେ ରାଜନୈତିକ ଦଲାଲମାନଙ୍କର, ଟାଉଟରମାନଙ୍କର, ଜମି ମାଫିଆମାନଙ୍କର, ଜମି ବେପାରୀମାନଙ୍କ କବଳରେ ଅଛି। ସରକାର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ରେ ପାର୍କ, କଲ୍ୟାଣୀ ମଣ୍ଡପ, ମଶାଣି ଏବଂ କ୍ଲବ ଘର କରୁଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁ ଘୁମୁସର ଅଞ୍ଚଳରେ 20,500 ଏକର ଜମି ଅଛି, ତାକୁ ତୁରନ୍ତ ସ୍ଥାନୀୟ ତହସିଲଦାରମାନଙ୍କର ମାଧ୍ୟମରେ ଡିମାର୍କେସନ୍ କରିକିରି ଗ୍ରାମ୍ୟ ଗୋଚର ଜମି ହିସାବରେ ବୋର୍ଡ଼ ମାରନ୍ତୁ, ଜମିକି ତାକୁ ବାଉଣ୍ଡ୍ରି ୱାଲ୍ କରନ୍ତୁ ଏବଂ ଗାଈ ଚଳାଇବା ପାଇଁ ବୋଲିକିରି ଗୋପାଳକମାନଙ୍କୁ ସେମାନେ ଉତ୍ସାହିତ କରନ୍ତୁ ବା ଅନୁମତି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆମେ 60 ଦିନ ଟାଇମ୍ ଦେଇଛୁ। 60 ଦିନ ଭିତରେ ଯଦି ପ୍ରତ୍ୟେକ ତହସିଲରେ ଗୋଚର ଜମିର ଡିମାର୍କେସନ୍ ହେଇକିରି ବୋର୍ଡ଼ ନ ମରାଯିବ, ଗୋପାଳମାନଙ୍କୁ ଯଦି ଅଧିକାର ଦିଆଯିବ ଗାଈ ଚରାଇବା ପାଇଁ, ତାହେଲେ ଆମେ ବାଧ୍ୟ ହେବୁ ଏହି ଉପଜିଲ୍ଲାପାଳଙ୍କ ଅଫିସରେ ସମସ୍ତ ଗାଈ ଗୋରୁ ଗୋପାଳକ ଆସିକି ବସିବୁ। ଏଥିପାଇଁ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସୃଷ୍ଟି ହେବ, ଏଥିପାଇଁ ଗୋପାଳ ଦାୟୀ ରହିବେ ନାହିଁ, ଦାୟୀ ରହିବେ ସ୍ଥାନୀୟ ପ୍ରଶାସନ, ତହସିଲ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।